2 ଦିନ ଧରି କଥା ହେଉଥିଲେ, ତାହା ବର୍ତ୍ତମାନ ବାତ୍ୟାରେ ପରିଣତ ହେଇଛି ଏବଂ ତାର ନାଁ ଜୋଆଦ ରଖାହେଇଛି। ଯଦି ତାର ସ୍ପେଲିଂ ହେଉଛି JWAD, ତାର ପ୍ରୋନାଉନ୍ସିଏସନ୍ ହେଉଛି ଜୋଆଦ। ତାହା ବର୍ତ୍ତମାନ ଗୋପାଳପୁର ଠାରୁ 470 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗ ତଥା ପାରାଦୀପରୁ ପାଖାପାଖି 580 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥାପିତ ଅଛି ଏବଂ ଗତ 6 ଘଣ୍ଟାରେ ତାହା ଘଣ୍ଟାକୁ 22 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଯେମିତି ଆଜି ସକାଳେ କହିଥିଲି, ତାହା 4 ତାରିଖ ଯେଉଁ ଆମର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ତାହା 4 ତାରିଖ ଆସନ୍ତାକାଲି ସକାଳୁ ବା ମଧ୍ୟାହ୍ନ ସୁଦ୍ଧା ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ଯେଉଁ ସମୁଦ୍ର ତାରି ଭିତରେ ରିକର୍ଭିଂ କରିବାର ସମ୍ଭାବନା ଅଛି ଏବଂ ତାହା ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରି ଗତି କରିବ ଏବଂ ଆଇଏମ୍ଡିର ଆକଳନ ଅନୁସାରେ ତାହା 5 ତାରିଖ ଦିନ ମଧ୍ୟାହ୍ନ ପାଖାପାଖି ଓଡ଼ିଶାର ପୁରୀ ଜିଲ୍ଲା ଉପକୂଳ ପାଖାପାଖି ପହଞ୍ଚିବ। ତେବେ ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ ତାହା ଏପର୍ଯ୍ୟନ୍ତ ବି ସ୍ଥିର ନିଶ୍ଚିତ ଭାବରେ ଆଇଏମ୍ଡି କହିପାରି ନାହିଁ। ତେବେ ଏହା ସ୍ଥଳଭାଗ ଯଦି ଛୁଏଁ, ତାହେଲେ ସ୍ଥଳଭାଗ ଅଳ୍ପ ଅଂଶ ଛୁଇଁ ପୁଣି ସମୁଦ୍ର ଭିତରକୁ ପଶିବାର ସମ୍ଭାବନା ହେବ, ବା ଯଦି ଟିକିଏ ଦକ୍ଷିଣ ଦିଗକୁ ତାର ଗତିପଥ ଯାଏ, ତାହେଲେ ସ୍ଥଳଭାଗ ନ ଛୁଇଁ ମଧ୍ୟ ପାରେ। ତେବେ ସ୍ଥଳଭାଗ ଛୁଉଁ କି ନ ଛୁଉଁ, ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ତାର ପବନର ବେଗ 80 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ଏଷ୍ଟିମେଟ୍ କରାହେଉଛି ରହିବ, ଯାହାକି ଗଷ୍ଟିଂ ୱିଣ୍ଡ 90-95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବଂ ତାରି ପ୍ରଭାବରେ ଆଜି ରାତିରୁ ମଧ୍ୟରାତ୍ରି ପରଠାରୁ ଓଡ଼ିଶାର ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ମଧ୍ୟ ଆରମ୍ଭ ହୋଇପାରେ, ଯେଉଁ ବର୍ଷା ଆସନ୍ତାକାଲି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଭଳି ଜିଲ୍ଲାମାନଙ୍କରେ ଟିକେ ଅଧିକ ଜୋରରେ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ, ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତାହା 5 ତାରିଖ ଦିନ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବା ପରେ ଯଦି ଓଡ଼ିଶା ଭିତରେ ସ୍ଥଳଭାଗ ଅତିକ୍ରମ କରେ ବା ଅତିକ୍ରମ ନ କରିବ, ଯଦି ବି ପାଖାପାଖି ପହଞ୍ଚିଲା ପରେ ତାର ବେଗ ଧୀରେ ଧୀରେ କମିବ ଏବଂ 5 ତାରିଖ ରାତି 11ଟା ବେଳକୁ ତାର ବେଗ 60 କିଲୋମିଟରରୁ 65 କିଲୋମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ଦେଖାଦେଉଛି। ତେଣୁ ଆକୁ ଆଖିରେ ରଖି ଆପଣମାନଙ୍କୁ ଯେମିତି ଆମେ ଆଗରୁ କହିଛୁ ଯେ ବର୍ତ୍ତମାନ ମାନେ ମତ୍ସ୍ୟଜୀବୀ ଯେଉଁମାନେ ଥିଲେ ଆମର, ଯେଉଁମାନେ ମାଛ ଧରି ଯାଆନ୍ତି ସମୁଦ୍ରକୁ, ସମସ୍ତେ ଫେରି ଆସିଛନ୍ତି। ପାଖାପାଖି 22,700ରୁ ଉର୍ଦ୍ଧ୍ୱ ବୋଟ୍ ଯେଉଁଟା ସମୁଦ୍ର ଭିତରକୁ ଛୋଟ ବଡ଼ ଡଙ୍ଗା ଯାଆନ୍ତି ଆଉ ଚିଲିକା ଭିତରେ ଯେଉଁମାନେ ମାଛ ଧରନ୍ତି, ସମସ୍ତେ ଫେରି ଆସିଛନ୍ତି ଏବଂ ତାଙ୍କର ହିସାବ ମିଶେଇକି ଦେଖା ହେଇଛି ଯେ ସବୁ ବୋଟ୍ ଓଡ଼ିଶାର ଫେରି ଆସିଛି କୂଳକୁ। ଏବଂ ମତ୍ସ୍ୟ ସମ୍ପଦ ବିଭାଗ ଯେମିତି 3 ତାରିଖରୁ 5 ତାରିଖ ଫିସିଂ ବ୍ୟାନ୍ କରିଛନ୍ତି ଚିଲିକା ଏବଂ ସାଗର ଭିତରେ, ତାହା ବର୍ତ୍ତମାନ ରହିଛି। ଆଜି ମଧ୍ୟ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ସୂଚନା ଜାରି କରାଯାଉଛି, 4 ତାରିଖ 5 ତାରିଖ ଏଇ 2 ଦିନ ଉପକୂଳବର୍ତ୍ତୀ ନଦୀମାନଙ୍କରେ ଯେଉଁମାନେ ମାଛ ଧରନ୍ତି, ସେମାନେ ମଧ୍ୟ ନଦୀ ଜଳ ଭିତରକୁ ନ ଯିବା ପାଇଁ ତାଙ୍କୁ ଆଦେଶ ଦିଆଯାଉଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ପୁଲିସ ପ୍ରଶାସନକୁ ମଧ୍ୟ କୁହାଯାଇଛି ଯେ 4 ତାରିଖ ଏବଂ 5 ତାରିଖ ଉପକୂଳବର୍ତ୍ତୀ ଅଞ୍ଚଳ ଏହି ଜିଲ୍ଲାଗୁଡ଼ିକର ନଦୀ ଭିତରେ ବି ବୋଟ୍ କାରବାରକୁ, ବୋଟ୍ ଯିବା ଆସିବାକୁ ବନ୍ଦ କରାଯାଉ। ଏବେ ଗୋଟିଏ ଖବର ଆସିଲା, ଆନ୍ଧ୍ରପ୍ରଦେଶର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମୋତେ ଫୋନ୍ କରିଥିଲେ। ତାଙ୍କର 40 ଗୋଟି ବୋଟ୍ ସେମାନେ ବିଶାଖାପାଟନମ ପହଞ୍ଚ ଯାଇପାରୁନାହାନ୍ତି, ପାଗ ସମୁଦ୍ର ଭିତରେ ଖରାପ ଅଛି। ତେଣୁ ସେମାନେ ଆମର ଗୋପାଳପୁର ବୋଟ୍ ପୋର୍ଟ ପାଖରେ ଆସି ପହଞ୍ଚନ୍ତି ଏବଂ ତତ୍କ୍ଷଣାତ୍ ଆମେ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଏବଂ ବ୍ରହ୍ମପୁର ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛୁ ଗୋପାଳପୁର ପୋର୍ଟ ଭିତରେ ସେମାନଙ୍କୁ ଆଶ୍ରୟ ଦେବା ପାଇଁ। ଏହା ସହିତ ଆମର ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି, କୋଷ୍ଟାଲ ଜିଲ୍ଲାପାଳମାନଙ୍କୁ, ଯଦି ଆନ୍ଧ୍ରପ୍ରଦେଶ ବା ପଶ୍ଚିମବଙ୍ଗର କୌଣସି ବୋଟ୍ ବା ମତ୍ସ୍ୟଜୀବୀ ତାଙ୍କର ବୋଟ୍ ସହିତ ଆମ ଉପକୂଳକୁ ଆସନ୍ତି, ତାହେଲେ ତାଙ୍କୁ ଆଶ୍ରୟ ଦେବେ ଏବଂ ତାଙ୍କୁ ଯାହା ଖାଇବା ପିଇବା ତାଙ୍କର ଯାହା ବ୍ୟବସ୍ଥା କରିବା କଥା ତାକୁ ଠିକ୍ ଭାବରେ କରିବେ। ଆଜି ଆମର ମୁଖ୍ୟ ଶାସନ ସଚିବ ବିଭାଗର ସଚିବମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳମାନଙ୍କ ସହିତ ମୁଁ ଆଜି 2-3 ରାଉଣ୍ଡ ଆଲୋଚନା କରିଛି। ପ୍ରିପାରେସନ୍ ଠିକ୍ ଚାଲିଛି। ଏବେ ଯେମିତି ଗତକାଲି ଆମେ କହିଥିଲୁ ଯେ 266ଟା ଆମ ପାଖରେ ଅଛନ୍ତି ଡିଫରେଣ୍ଟ ଟିମ୍ସ, ଓଡ୍ରାଫ୍, NDRF ଆଉ ଫାୟାର ସର୍ଭିସ ଟିମ୍, ଏବଂ ସେଥିରୁ ଆମେ ପାଖାପାଖି 50ଟା ଖଣ୍ଡେ ଆମ ପାଖରେ ରିଜର୍ଭ ରଖିଥିଲୁ। ଆଜି ସେ ରିଜର୍ଭ ଟିମ୍ରୁ ମଧ୍ୟ ଆମେ ରିଆଲୋକେଟ୍ କରିଛୁ। ବର୍ତ୍ତମାନ ମାତ୍ର 19ଟି ଟିମ୍ ଆମ ପାଖରେ ରଖିଛୁ ଏବଂ 247ଟି ଟିମ୍ ବର୍ତ୍ତମାନ ଆମେ ଡିପ୍ଲୟ କରିଦେଇଛୁ। ଏବଂ ସେଥିରେ ଟିକେ ଆମେ ଯେମିତି ସକାଳୁ କହୁଥିଲି, ବୌଦ୍ଧରୁ କୋରାପୁଟରୁ ଆମେ ଯେଉଁ ରିଜର୍ଭ ରଖିଥିଲୁ ତାକୁ ବର୍ତ୍ତମାନ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଅଞ୍ଚଳକୁ ସିଫ୍ଟିଂ କରିଛୁ। ତେଣୁ ସର୍ବମୋଟ 247ଟି ଟିମ୍ ବର୍ତ୍ତମାନ ନିୟୋଜିତ କରାଯାଇଛନ୍ତି, ଯେଉଁମାନେ କି ଡିଷ୍ଟ୍ରିକ୍ଟରେ ଆଜି ରାତି ସୁଦ୍ଧା ସମସ୍ତେ ଅଧିକାଂଶ ପହଞ୍ଚିଗଲେଣି, ଆଉ କିଛି ସେମାନେ ବାଟରେ ଅଛନ୍ତି, ପହଞ୍ଚିଯିବେ। ଏବଂ ଇଭାକୁଏସନ୍ ପାଇଁ ଯେଉଁ ନିର୍ଦ୍ଦେଶ ଦିଆହେଇଛି ସେଥିରେ କେବଳ କୋଷ୍ଟାଲ ଟ୍ରାକ୍ଟରେ ଯେଉଁଠି ଷ୍ଟର୍ମ ସର୍ଜ ହେବ, ଷ୍ଟର୍ମ ସର୍ଜ ଅତି ଅଧିକ ହେବ ନାହିଁ। ତେବେ ଯେହେତୁ ଅମାବାସ୍ୟା ଆଉ ପ୍ରତିପଦା ଅଛି, ଟିକିଏ ଟାଇଡାଲ ସର୍ଜ ହାଇଟ୍ ରହି ଟାଇଡାଲ ୱେଭ୍ ଟିକେ ଅଧିକ ରହିବ, ସାଧାରଣ ପ୍ରତି ପୂର୍ଣ୍ଣମୀ ଅମାବାସ୍ୟା ବେଳେ ରହେ। ତେଣୁ ତା ସହିତ ଆଉ ହାଫ୍ ଏ ମିଟର, 1 ମିଟର ଅତି ବେଶୀରେ ବଢ଼ିବ ଟାଇଡାଲ ୱେଭ୍। ତେଣୁ ତାକୁ ଆଖିରେ ରଖି ଇଭାକୁଏସନ୍ ପ୍ଲାନିଂ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯେହେତୁ ବର୍ତ୍ତମାନ ଏଇ ଯେଉଁ ବାତ୍ୟାଟି 4 ତାରିଖ ରାତି ପରିବର୍ତ୍ତେ 5 ତାରିଖ ମଧ୍ୟାହ୍ନ ପାଖାପାଖି ଉପକୂଳ ଦେଇ କ୍ରସ୍ କରିବ, ତେଣୁ ଜିଲ୍ଲାପାଳମାନେ ଆଜି ସନ୍ଧ୍ୟାରୁ ଆଉ କରୁନାହାନ୍ତି, କାରଣ କେହି ରାଜି ହେଉନାହାନ୍ତି ଘରୁ ବାହାରିକି ଆସିକି ସାଇକ୍ଲୋନ୍ ସେଲ୍ଟର ବା ଅନ୍ୟାନ୍ୟ ସେଲ୍ଟରରେ ରହିବା ପାଇଁ। ଆସନ୍ତାକାଲି ଠାରୁ ଇଭାକୁଏସନ୍ ଆବଶ୍ୟକ ମୁତାବକ ସେମାନେ କରିବେ ଏବଂ ଇଭାକୁଏସନ୍ ପାଇଁ ଯେଉଁ ପ୍ଲାନିଂ ତାହା ସମସ୍ତେ କରିସାରିଛନ୍ତି। ଏନର୍ଜି ଡିପାର୍ଟମେଣ୍ଟ ଆଜି ଆମର ଯେଉଁ TPCODL, TPNODL ଏବଂ TPSODL, ଯେଉଁ ଟାଟା ପାୱାର ତିନୋଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସହିତ ବିସ୍ତୃତ ସମୀକ୍ଷା କରିଛନ୍ତି ଏବଂ ତାଙ୍କର ସିନିୟର ଅଫିସର ମାନେ ବର୍ତ୍ତମାନ ଜିଲ୍ଲାକୁ ମୁତୟନ କରାଯାଇଛି। ତାଙ୍କର ଆଡ଼ିସନାଲ ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ସେମାନେ ମୋବିଲାଇଜ୍ କରିଛନ୍ତି ଏବଂ ଶକ୍ତି ବିଭାଗର ସୂଚନା ମୁତାବକ ଯେ ଯଦି ସେମିତି ପ୍ରତିକୂଳ ପରିସ୍ଥିତି ଉପୁଜେ, ତାହେଲେ ଯଥାଶୀଘ୍ର ବିଜୁଳି ଶକ୍ତିର ବିଜୁଳି ଲାଇନ୍ ଗୁଡ଼ିକୁ ଠିକ୍ କରିବାର ସେମାନେ କରିବେ ବୋଲି ଆଶାବାଦୀ ଅଛନ୍ତି। ତାପରେ ଡ୍ରିଙ୍କିଂ ୱାଟର ପାଇଁ ବୋଥ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତାଙ୍କର ଅଲ୍ଟରନେଟ୍ ଟ୍ୟାଙ୍କର ମୋବିଲାଇଜ୍ କରୁଛନ୍ତି, ଡିଜି ସେଟ୍ ମୋବିଲାଇଜ୍ କରୁଛନ୍ତି ଏବଂ ଟ୍ୟାଙ୍କ ଗୁଡ଼ିକୁ ଯେଉଁ ଓଭରହେଡ୍ ଟ୍ୟାଙ୍କ ବା ସମ୍ପ ଅଛି ତାକୁ ଆଗରୁ ପୁରା ପୁରା କରିକି ରଖିବେ, ଫିଲ୍ଅପ୍ କରିକି ରଖିବେ। ଜଳ ସମ୍ପଦ ବିଭାଗ ତରଫରୁ ଆମର ଯେଉଁ ଶାଳିଆ ମଧ୍ୟମ ଜଳସେଚନ ପ୍ରକଳ୍ପ ଅଛି, ଶାଳିଆ ପ୍ରୋଜେକ୍ଟ ଅଛି, ସେଠି 99% ଆମର ରିଜର୍ଭର ଫିଲ୍ଅପ୍ ହେଇକି ଅଛି। ଯେହେତୁ ସେଠି କୌଣସି ସ୍ଲୁଇସ୍ ଗେଟ୍ ନାହିଁ, that is a spillway reserve, କେବଳ ସ୍ପିଲରେ ଯାହା ହେବ, ସେଠି କୌଣସି ଗେଟ୍ ନଥାଏ। ତେଣୁ ତାକୁ ଆଜି କେନାଲ ମାଧ୍ୟମରେ ସେମାନେ ଅଧିକ ଜଳ ନିଷ୍କାସନ କରାଉଛନ୍ତି ଏବଂ ତାକୁ ଏସ୍କେପ୍ ମାଧ୍ୟମରେ ନଦୀରେ ଛାଡ଼ିବା ପାଇଁ ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେହେତୁ ଆମ ପାଖରେ ଆଉ ଗୋଟେ ଦିନ ଅଧିକ ସମୟ ବର୍ତ୍ତମାନ ମିଳୁଛି, ସେମାନେ ମଧ୍ୟ ତାର ଜଳପତନକୁ କମାଇବା ପାଇଁ ଚେଷ୍ଟା କରିବେ। ଏବଂ ବାଣପୁର ଆଉ ବାଲୁଗାଁ ଏଇ ସହର ଦୁଇଟିକୁ, ଏଇ ଯେଉଁ ଟାଉନ୍ ଦୁଇଟି ଅଛି, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ରଖାଯିବ ୱାଟର ଲଗିଂ ନ ହେବା ପାଇଁ ଏବଂ ଅର୍ବାନ ୱାଟର ଲଗିଂକୁ ଆଭଏଡ଼ କରିବା ପାଇଁ ଆଜି ଏବଂ ଆସନ୍ତାକାଲି 2 ଦିନ ସେମାନେ ସବୁ ଡ୍ରେନେଜ୍ ଲାଇନ୍ କ୍ଲିୟରାନ୍ସ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆମେ ଆଶା କରିବୁ ଯେ ସେମିତି ବିଶେଷ କିଛି ଅସୁବିଧା ହେବ ନାହିଁ। ଏବଂ ଅନ୍ୟ ବିଭାଗ ଯେଉଁମାନେ ରହିଲେ, ଟେଲିକମ୍ IT ସଚିବ ଟେଲିକମ୍ ଅପରେଟରମାନଙ୍କ ସହିତ ରେଗୁଲାରଲି ଟଚ୍ରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟ ଶାସନ ସଚିବ ଏବଂ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ନିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଦୋହରାଇଛନ୍ତି ଯେ ରାଜ୍ୟ ସରକାରଙ୍କ ଯେଉଁ ମିଶନ ଅଛି ଜିରୋ କ୍ୟାଜୁଆଲିଟି ମିଶନ, ତାକୁ ଯେମିତି ସମସ୍ତେ ମାନିବେ ଏବଂ ସବୁ ସ୍ତରରେ ତାକୁ ସତର୍କତାର ସହିତ ଅନୁଧ୍ୟାନ କରିବେ ଏବଂ ସେ ଦିଗରେ ବିହିତ ପଦକ୍ଷେପ ନେବେ, ସେ ଦିଗରେ ଜିଲ୍ଲାପାଳମାନଙ୍କୁ ସତର୍କ କରିବା ପାଇଁ ଆଜି ଆମକୁ ଉପଦେଶ ଦେଇଛନ୍ତି। ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଆଜି ତାହା ଜଣାଇ ଦେଇଛୁ ଯେ ସିରିୟସଲି ସମସ୍ତେ ନେବେ। ଏବଂ ଆସନ୍ତାକାଲିଠାରୁ ଆମର କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଏଠି ସିନିୟର ଅଫିସର ରହିବେ, ଜିଲ୍ଲା ସ୍ତରରେ ମଧ୍ୟ ସବୁ କଣ୍ଟ୍ରୋଲ ରୁମ୍ରେ ସିନିୟର ଅଫିସର ମାନେ, କ୍ଲାସ୍ 1 ର୍ୟାଙ୍କର ଅଫିସର ମାନେ 24/7 କାମ କରିବେ 4 ତାରିଖ 5 ତାରିଖ। ଇତିମଧ୍ୟରେ ଏହି ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଆମେ ସରକାରୀ କର୍ମଚାରୀମାନଙ୍କର ଛୁଟି ରଦ୍ଦ କରାଯାଇଛି। ଅତି ଆବଶ୍ୟକ ସ୍ଥଳେ ଯେଉଁମାନେ ଛୁଟିରେ ଯିବାକୁ ପଡ଼ିବ, ଯେଉଁମାନଙ୍କର ସେମିତି ଅସୁବିଧା ଥିବ, ସେମାନେ ତାଙ୍କର ଉପରିସ୍ଥ ଅଧିକାରୀଙ୍କଠାରୁ ସ୍ୱତନ୍ତ୍ର ଭାବରେ ପରମିସନ୍ ନେଇକି ଯିବେ। ଆଉ ଅଦରୱାଇଜ ସାଧାରଣ ଭାବରେ ଛୁଟି ରବିବାର ଦିନ ମଧ୍ୟ ଷ୍ଟାଫ୍ ମାନେ ଏଇ ଯେଉଁ ବାତ୍ୟା କାମ ପାଇଁ ସବୁ ଅଫିସ ଖୋଲା ରହିବ ଏବଂ ଯାହାର ଆବଶ୍ୟକ ପଡ଼ିବ ସେଇ କର୍ମଚାରୀମାନଙ୍କର ସାହାଯ୍ୟ ନିଆଯିବ। ବର୍ତ୍ତମାନ ପାଇଁ ଲଗଭଗ ଏଇଟା ହେଉଛି ଆମର ଅଛି। ଏବଂ କାଲି ଏଗେନ୍ ମୁଁ ଆପଣମାନଙ୍କୁ, ଆପଣ ଯଦି ରୁଟ୍ ଚାର୍ଟଟା ଦେଖିବେ ଏଇ ବାତ୍ୟାର, there is little bit of directional change, ଟିକେ ଏପଟ ସେପଟ ହେଉଛି। ତେଣୁ ଆହୁରି କ୍ଲାରିଟି ଆସିବ ଆସନ୍ତାକାଲି ସକାଳ ସୁଦ୍ଧା, ଆମେ ଆହୁରି କ୍ଲିଅର ପାଥ୍ ପାଇବା, ୱେଦର ଆମର ଲ୍ୟାଣ୍ଡଫଲ୍ କରିକି ସ୍ଥଳଭାଗ ଭିତରକୁ ପଶିବ ବା ଆମ ଉପକୂଳ ପାଖାପାଖି ଯିବ, ଏ ସମ୍ପର୍କରେ ଆହୁରି ଭଲ ମାନେ ଆମକୁ କ୍ଲିଅର ପିକ୍ଚରଟା ଆସନ୍ତାକାଲି ସକାଳେ ମିଳିଯିବ।
ଏଇ ବାଦବାଦିର ପୁରୀର ନର୍ଥ ସାଇଡ୍।
ଦେଖ, ଏମିତି ମାନେ ଆଇଏମଡିର ଯେଉଁ ଇଏଟା ଅଛି, ସେଥିରେ ଆଜି ବି ବର୍ତ୍ତମାନ କ୍ୟାବିନେଟ୍ ସଚିବଙ୍କ ସହିତ ଆଜି ଗୋଟେ ମିଟିଂ ହେଉଥିଲା, ବୈଠକ ହେଉଥିଲା, ଯେଉଁଥିରେ ତିନି ରାଜ୍ୟର ଚିଫ୍ ସେକ୍ରେଟାରୀ ମାନେ ଥିଲେ। ସେଥିରେ ଆଇଏମଡି ଆଜି ଯେଉଁ ପ୍ରେଜେଣ୍ଟେସନଟି କରିଛନ୍ତି, ସେଥିରେ ବି ସେମାନେ ସ୍ଥଳଭାଗ ଛୁଇଁବା କଥା କହୁନାହାନ୍ତି। ସେମାନେ କହୁଛନ୍ତି ପୁରୀ ପାଖାପାଖି, ପୁରୀ ଉପକୂଳ ପାଖାପାଖି ଏଇଟା ଯିବ। ତେଣୁ ନର୍ଥରେ ଲ୍ୟାଣ୍ଡଫଲ୍ କରିବ କି ସାଉଥରେ ଲ୍ୟାଣ୍ଡଫଲ୍ କରିବ, ତା it is a matter of few, ମାନେ not even a degree, fraction of a degree ଏପଟ ସେପଟ ହେଲେ ନର୍ଥରେ ଯିବ କି ସାଉଥରେ ଯିବ, ନହେଲେ ପାରାଲେଲ୍ ଯିବ। ତେଣୁ ସେଇଟାକୁ ଏତେ ଆକ୍ୟୁରେଟଲି ଆଜି ଆମେ କହିପାରୁନାହୁଁ। ତେବେ ଆମେ ପୁରୀ ଜିଲ୍ଲା ଭିତରେ, ଆମର ପୁରୀ ଜିଲ୍ଲା ବୋଲି ନୁହେଁ, ଗଞ୍ଜାମ ପୁରୀ ବର୍ଡର ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ କୋଉଠି ବି ଲ୍ୟାଣ୍ଡଫଲ୍ ହେବ ତାକୁ ଭାବିକି ଆମେ ଆମର କାମ କରୁଛୁ। ଯଦି ଲ୍ୟାଣ୍ଡଫଲ୍ ହେଲେ ଆମେ ତ ପ୍ରସ୍ତୁତ ରହିବା, ନହେଲେ ବି ଆମର ସେଇ ପ୍ରସ୍ତୁତିରେ, କାରଣ ପବନର ବେଗ ସେଇ ପାଖାପାଖି ମାନେ 80 କିଲୋମିଟର 90 କିଲୋମିଟର ହେଇପାରେ ବା 10 କିଲୋମିଟର କମି ଯାଇପାରେ। ତେଣୁ ତା ପାଇଁ ପ୍ରସ୍ତୁତିରେ ସେମିତି କିଛି ବିଶେଷ ଫରକ ପଡ଼ିବ ନାହିଁ, ଆମକୁ କରିବାକୁ ପଡ଼ିବ ପ୍ରସ୍ତୁତି। ଏବଂ ବର୍ଷା ଯେତିକି ହେବା କଥା ପ୍ରାୟତଃ ହେବ। ତେଣୁ ଲ୍ୟାଣ୍ଡଫଲ୍ କରୁଛି ନ କରୁଛି, it is not material for our planning, କାରଣ ଆମେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ନେଇକି ପ୍ଲାନିଂ କରୁଛୁ। ଦେଖନ୍ତୁ, school anyway we are still discussing. ଦେଖନ୍ତୁ, କାଲି ତ ଲ୍ୟାଣ୍ଡଫଲ୍ କରିବ ନାହିଁ, ଆଉ ପରଦିନ ରବିବାର ଅଛି, ଏନିୱେ ସ୍କୁଲ ଛୁଟି। ତେଣୁ ଯଦି କିଛି ନିଷ୍ପତ୍ତି ଆମେ ନେବୁ, ଆମେ ଆପଣମାନଙ୍କୁ ପୁଣି ସୋସିଆଲ ମିଡ଼ିଆ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଜଣାଇଦେବୁ ସେ ସମସ୍ତ ଯାହା ନିଷ୍ପତ୍ତି। Okay, thank you.